ସମାଜ ସେବିକା ହିସାବରେ ମୁଁ 20ରୁ 21 ବର୍ଷ ହେଲାଣି ଓଡ଼ିଶାରେ ଟ୍ରାନ୍ସଜେଣ୍ଡର ଏବଂ ଜେଣ୍ଡର ପାଇଁ କାମ କରିଆସୁଛି ଏବଂ ଓଡ଼ିଶାର ଷ୍ଟେଟ୍ ଆଇକନ୍ ହିସାବରେ କାର୍ଯ୍ୟରତ। ଆଜିର ଏଇ ପ୍ରେସ୍ ମିଟ୍ରେ ଆମମାନଙ୍କର ଅଭିଭାଷଣ ଏଇକି ଯେ ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ଆସୋସିଏସନରୁ ଆଜିର ଏ ପ୍ରେସ୍ ମିଟ୍ କରାଯାଇଛି ଏବଂ ମୁଖ୍ୟତଃ ଚାରିଟି ଡିମାଣ୍ଡ ରଖାଯାଇଛି ସରକାରଙ୍କ ପାଖରେ। ପ୍ରଥମଟି ହେଉଛି ମା ସୁଭଦ୍ରାଙ୍କ ଯୋଜନା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ମାଆଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣଙ୍କ ନାଁରେ ଏ ଯୋଜନାଟି, ପବିତ୍ର ଯୋଜନାଟି ଆରମ୍ଭ ହେଇଛି, ନିହାତି ବହୁତ ସକ୍ସେସର ରୂପ ନେବ, ଭାରତରେ ଉଦାହରଣ କ୍ରିଏଟ୍ କରିବ। କିନ୍ତୁ ଜାତି, ବର୍ଣ୍ଣ, ଲିଙ୍ଗ ଯଦି ସମାନ, ଆମେ ମାନେ କାହିଁକି ବଞ୍ଚିତ ଏଇ ଯୋଜନାରୁ? ଆଜ୍ଞା, ପ୍ରଶ୍ନବାଚକ ଚିହ୍ନ ଆପଣଙ୍କ ଠାରେ। ଆପଣ ଯଦି ଭାବୁଛନ୍ତି ପ୍ରତ୍ୟେକଟି ଜାତି, ବର୍ଣ୍ଣ, ଲିଙ୍ଗ ସମାନ, ଆମମାନଙ୍କୁ ଏ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଆପଣଙ୍କର କର୍ତ୍ତବ୍ୟ ଏବଂ ଆପଣଙ୍କ ଧର୍ମ ବୋଲି ମୁଁ ମନେ କରୁଛି। ଦ୍ୱିତୀୟଟି, ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ ଆଜି ପର୍ଯ୍ୟନ୍ତ ଗଠନ କରାଯାଇନି। ପ୍ରତ୍ୟେକ ମିଟିଂରେ ଆମମାନଙ୍କୁ ପ୍ରମିସ୍ କରାଯାଇଛି, ପ୍ରତ୍ୟେକଟି ଜାଗାରେ ଚାରିଟି ଡିମାଣ୍ଡ ନିଆଯାଇଛି, କିନ୍ତୁ ୱେଲଫେୟାର ବୋର୍ଡ଼ର ଡିମାଣ୍ଡ ଡ୍ରାଫ୍ଟ ଦେଲା ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ 21 ବର୍ଷ ହେଲାଣି ଟ୍ରାନ୍ସଜେଣ୍ଡର ୱେଲଫେୟାର ଗଠନ କରାଯାଇନି। ତାକୁ ଇମିଡ଼ିଏଟଲି ଗଠନ କରାଯାଉ। ଆମେମାନେ ଆମମାନଙ୍କ ଡେଭଲପମେଣ୍ଟ ହିସାବରେ ଆପଣମାନଙ୍କୁ କାମ କରିବୁ। ଯଦି ଡିମାଣ୍ଡ ଡ୍ରାଫ୍ଟ ଜଣାପଡ଼ୁନାହିଁ ବା କେମିତି ବିଲ୍ କରାଯିବ, କ'ଣ କାମ କରାଯିବ, ଆମମାନଙ୍କୁ ଇନଭଲଭମେଣ୍ଟ କରାଯାଉ। ଆମେ ନିଶ୍ଚିତ ଆପଣଙ୍କୁ ସହଯୋଗର ହାତ ଦେବୁ। ତୃତୀୟ ଡିମାଣ୍ଡଟି ହେଉଛି ପ୍ରତ୍ୟେକଟି ଟ୍ରାନ୍ସଜେଣ୍ଡର ମାନଙ୍କୁ ଆବାସିକ ବାସଗୃହ, ଜମି ଏବଂ ଅନ୍ୟାନ୍ୟ ଯୋଜନାରେ ମଧ୍ୟ ସକ୍ରିୟକରଣ କରାଯାଉ। ଏବଂ ଚତୁର୍ଥ, ଯାହାକି ଶେଷ ନୁହଁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯଦି ଆପଣଙ୍କର ଯୋଜନା, ସେଇଗୁଡ଼ିକ ସକ୍ରିୟକରଣ କରାଯାଉ। SHG group ମାଧ୍ୟମରେ ବହୁତ ପିଲା କାମ କରୁଥିଲେ, ସେମାନଙ୍କୁ ଆଜି ବନ୍ଦ କରିଦିଆଯାଇଛି। ସେମାନଙ୍କୁ ସକ୍ରିୟକରଣ କରିବା ପାଇଁ ଆପଣଙ୍କୁ ମୋର ଅନୁରୋଧ। ପବିତ୍ର ମା ତାରିଣୀଙ୍କ ପାଖରେ ମୋର ପ୍ରାର୍ଥନା, ଆପଣ ଯେଉଁ ମାଟିର ସେଇ ମାଟିର ମୁଁ। ଯଦି ଆପଣ ମୋତେ ଚିହ୍ନି ପାରୁଛନ୍ତି, ଜାଣିପାରୁଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ ରକ୍ଷା କରିବି, ଆପଣ ଜନନାୟକ ସାଜି ପ୍ରତ୍ୟେକଟି ବର୍ଗଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଆମର ସହଯୋଗର ହାତ ନିଅନ୍ତୁ। ନମସ୍କାର।
ମାନେ ସ୍ୱର ଉତ୍ତୋଳନ କରୁନାହାନ୍ତି କାହିଁକି ବିଜେପିରେ ଯାଇକି ଯୋଉ ସୁଭଦ୍ରା?
ଦେଖନ୍ତୁ, ମୁଁ କୌଣସି ସରକାରଙ୍କ ବିରୁଦ୍ଧରେ କୌଣସି ଆକ୍ଷେପ କରିବାକୁ ଚାହେଁନି। ମୁଁ ମୋର ଡେଭଲପମେଣ୍ଟ ହିସାବରେ କାର୍ଯ୍ୟ କରିବାକୁ ଚାହେଁ। ସିଏ କେଉଁ ସରକାର ଆସୁଛି ମୋତେ କିଛି ଅସୁବିଧା ନାହିଁ, କିନ୍ତୁ ମୋର ସୁବିଧା ପାଇଁ ସେ ସରକାରକୁ ଚୟନ କରାଯାଇଛି। ଯଦି ସେ ସୁବିଧା ପାଇଁ ଚୟନ କରାଯାଇଛି, ଆଗରୁ ଯାହା ହେଇଥିଲା ତାକୁ ସ୍ଥଗିତ କରା ନଯାଇ ତାକୁ ଆଗକୁ ବଢ଼େଇବା ଦରକାର। ଯଦି ନୂତନ ଯୋଜନା ପ୍ରଣୟନ କରାଯାଉଛି, ନିଶ୍ଚିତ ଭାବରେ ମୋତେ ଇନକ୍ଲୁଜନ ହେବା ଦରକାର। ସେ କାଲି ସକାଳେ ଯଦି ଆଉ ଗୋଟେ ସରକାର ଆସିବି, ମୁଁ ସେଠି ଡିମାଣ୍ଡ କରାଯିବି। ଟ୍ରାନ୍ସଜେଣ୍ଡର ମାନଙ୍କର ବ୍ୟକ୍ତିଗତ ହିସାବରେ ଏଜୁକେସନ କ୍ୱାଲିଫିକେସନ ଅଛି, ଆପଣ ଚାହିଁଲେ ମଧ୍ୟ ସେଇ ଜାଗାରେ ବସେଇ ପାରିବେ, ସେଇ ଭବନରେ ବସେଇ ପାରିବେ, ସେମାନଙ୍କୁ ସମ୍ମାନ ମଧ୍ୟ ଦେଇପାରିବେ। ନେଇନାହାନ୍ତି ତ ନେବାକୁ ଚେଷ୍ଟା କରିବାକୁ ନିବେଦନ ରଖିବି।